ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ହେଉଛି ଷ୍ଟଡି ଟୁ the point Odia. ତ ପିଲାମାନେ, ଆମେ ଆଜି ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2 ପଢ଼ିବା। ପାର୍ଟ 1 ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିକି ଷଷ୍ଠ ଶ୍ରେଣୀ ଇଂରାଜୀ ଲେଖା ହେଇଥିବ, ସେଠି ଖୋଜିକି ସବୁ ଇଂଲିଶ ପଢ଼ା ହେଇଛି, ଗୋଟି ଗୋଟି କରି ବୁଝା ହେଇଛି, ସେଠି ପଢ଼ିଦିଅ, ବୁଝିଲ? ଆଜି ଆମେ ପଢ଼ିବା ଏ ଗ୍ରିଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ର ପାର୍ଟ 2। ହେଲା, କ'ଣ ହେଇଛି ପଢ଼ିବା। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠ ଶ୍ରେଣୀ ପଢ଼ୁଛ, ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ମନେ କରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଡାହାଣ ପଟେ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦିଅ। କରିଦେଲେ ତୁମ ରେଗୁଲାର ଡେଲି ଯେଉଁ କ୍ଲାସ୍ ହେଉଛି, ତୁମ ନୋଟିଫିକେସନ୍ ଯିବ, ନହେଲେ ତୁମେ ହିଁ ହଇରାଣ ହେବ। ଆଉ ତଳେ ଟେଲିଗ୍ରାମ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ତୁମକୁ ଫ୍ରିରେ ଡେଲି ତୁମକୁ କ୍ଲାସ୍ ନୋଟ୍ ମଧ୍ୟ ମିଳିବ, ଆଉ ସେଠି ତୁମକୁ କେତେବେଳେ କ୍ଲାସ୍ ହେଉଛି ମଧ୍ୟ ଟାଇମିଂ ମିଳିବ, ବୁଝିଲ? ଏବେ ଦେଖ, ପଢ଼ିବା। ଆଫ୍ଟର ଇଟିଂ ଦ ବୟ, ମାନେ ସେ ମୋଟା ମଣିଷଟା, ଆମେ ପାର୍ଟ 1 ପଢ଼ିଛନ୍ତି, ସେ କ'ଣ କରୁଛି? ସେ ଯେଉଁ ସେ ପୁଅଟାକୁ ସେ ଗିଳି ଦେଇଛି। ସେ ଯେଉଁ ପୁଅଟା ପଚାରିଥିଲା, "ଏ ମୋଟା ମଣିଷ, ତୁମେ ଏତେ ଯେଉଁ ମୋଟା ହେଇଛ, ଆଉ ତା ପଛର କାରଣ କ'ଣ?" ସେ କହିଲା, ସେ ରାଗିଗଲା। କ'ଣ ରାଗିକି ଧରିକି ସେ ପୁଅକୁ ଖାଇଦେଲା। କିଏ? ମୋଟା ମଣିଷ। The old man met a small dog. ସେ ଯେଉଁ ମୋଟା ମଣିଷଟା, ମେଟ୍ ମାନେ ଭେଟିଲା, ହେଲା, ମାନେ ସେ ଗୋଟେ କୁକୁରକୁ, ଛୋଟ କୁକୁରକୁ ଭେଟିଲା। କିଏ? ମୋଟା ମଣିଷଟା। ଦ ସ୍ମଲ୍ ଡଗ୍ ଆସ୍କଡ୍, ଯେଉଁ ଛୋଟ କୁକୁରଟି ପଚାରିଲା, "ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ବୁଢ଼ା ମଣିଷ, ବୁଢ଼ା ମଣିଷ, what makes you so fat?" ତୁମକୁ ଏତେ ମୋଟା କିଏ କରୁଛି? ଦ ଓଲ୍ଡ ମ୍ୟାନ୍ ସେଡ୍, ସେଠୁ ମୋଟା ମଣିଷଟି କ'ଣ କହିଲା? "I have taken a very heavy breakfast." ମୁଁ ବହୁତ ହେଭି, ମାନେ ପେଟେ ମୁଁ ଖାଇବା ଜିନିଷ ନିଏ, ମାନେ ମୁଁ ଏବେ ଜଷ୍ଟ ପେଟେ ଗୋଟେ ସକାଳେ ଖାଇବା ଜିନିଷ ନେଇଛି। କ'ଣ କରୁଛି ସେ? ସେ ଛୋଟ ପୁଅଟାକୁ ଖାଇଦେଇଛି, ସେ କଥା କହୁଛି। "What did you take in your breakfast?" କୁକୁର ପଚାରିଛି, ତୁମେ ହେଉଛି ଯେ ସକାଳ ଖାଇବା ବ୍ରେକଫାଷ୍ଟର କ'ଣ ଖାଇଲ କି? ଆସ୍କଡ୍ ଦ, କୁକୁର ପଚାରିଲା। ସେଇଠୁ ବୁଢ଼ା ମଣିଷ କ'ଣ ଉତ୍ତର ଦେଲା? ଯେମିତି କୁକୁର ପଚାରିଲା ଯେ ହେଉଛି, "ହେ ବୁଢ଼ା ମଣିଷ, ତୁ କ'ଣ ବା ତୁମେ କ'ଣ ଖାଇଛ କି?" ସେଠୁ ବୁଢ଼ା ମଣିଷ କହିଲା, ମୁଁ ଗୋଟେ ବହୁତ ଗୋଟେ ପେଟେ ଖାଇଛି। ସେ ପଚାରିଲା, "ବୁଢ଼ା ମଣିଷ, କ'ଣ ଖାଇଛ?" ସେ ସେଠୁ ଉତ୍ତର ଦେଲା, "Two mugs of tea and 2 litres milk." ମାନେ 2 ମଗ ଚା ନେଇଛି ଆଉ 2 ଲିଟର କ୍ଷୀର ପିଇଛି, ରିପ୍ଲାଏଡ୍ ଦ ଓଲ୍ଡ ମ୍ୟାନ୍। ସେ ଯେଉଁ ବୁଢ଼ା ଲୋକଟା କହୁଛି ଯେ ମୁଁ 2 ଲିଟର, 2 ମଗ ଚା ନେଇଛି ଆଉ 2 ଲିଟର କ୍ଷୀର ନେଇଛି। "Only this much?" asked the dog. ସେଠୁ କୁକୁର କହୁଛି, "ଏତିକି ସାରା ଖାଇଛ ତମେ?" ସେଠୁ ଇଏ ସେଠୁ କ'ଣ କହୁଛି? ବୁଢ଼ା ମଣିଷ କ'ଣ କହୁଛି? "I have taken three tins of biscuit." ମୁଁ ତିନି ପ୍ୟାକେଟ୍ ବିସ୍କୁଟ୍ ଖାଇଛି। "Only this much?" ସେଠୁ ପୁଣି ପଚାରିଲା ସେ ଯେଉଁ କୁକୁରଟି, "ଏତିକି ନେଲେ, ଆଉ କିଛି ଖାଇନ?" ଆସ୍କଡ୍ ଦ ଡଗ୍, କୁକୁର ପଚାରିଲା, "ଏତିକି ଖାଇଛ?" "I also ate five big pieces of cakes," replied the old man. ସେଠୁ ବୁଢ଼ା ଉତ୍ତର କହୁଛି, "ହଁ, ମୁଁ ଆହୁରି ପାଞ୍ଚ ପ୍ୟାକେଟ୍, ମାନେ ପାଞ୍ଚଟା ମୁଁ କେକ୍, ବଡ଼ ବଡ଼ କେକ୍ ଖାଇଛି। "Only this much?" କୁକୁର ପଚାରିଲା, "ଏତିକି ଖାଇଛ?" ତାପରେ ସେଠୁ ବୁଢ଼ା ମଣିଷ କ'ଣ ଉତ୍ତର ଦେଲା? "I also ate a small boy." ମୁଁ ଗୋଟେ ଛୋଟ ପିଲାକୁ ବି ଖାଇଦେଇଛି। ବୁଝିପାରିଲ ପିଲାମାନେ? When the dog again asked the same question, "Only this much?" ଯେମିତି ପଚାରିଲା ସେ ହେଉଛି କୁକୁରଟି, "ପୁଅ, ଏତେ କମ୍ ଖାଇଛ?" ସେଇଠୁ କ'ଣ କଲା ନା, the old man lost his temper. ବୁଢ଼ା ଲୋକଟି ରାଗିଗଲା ଶଳା, ଆଣ୍ଡ ସେଡ୍, ଆଉ କହିଲା, "I will eat you up I can catch you." ମୁଁ ଧରିବି ତୋତେ, ଧରିକି ଖାଇଦେବି। Then the old man caught the dog and ate it up. ସେଠୁ କୁକୁର କ'ଣ କଲା? ରାଗିଗଲା, ସରି, ବୁଢ଼ା ମଣିଷ ରାଗିଗଲା। ରାଗି କୁକୁରକୁ ଧରିଲା, ମୁଠେଇ ଖାଇଦେଲା ଏକାଥରେ। ବୁଝିପାରିଲ ପିଲାମାନେ? ମୋ ଆଶା ତୁମେ ପୁରାପୁରି ବୁଝିପାରିଥିବ। ଏବେ କ୍ୱେଶ୍ଚନ୍ ଆନ୍ସର୍ ଦେଖ। Whom did the old man meet in this part of the story? ମାନେ ଏଇଠି ପଚାରିଛି ଯେ ବୁଢ଼ା ଲୋକଟି ଏଇ ପାର୍ଟରେ, ମାନେ ଫାର୍ଷ୍ଟ ପାର୍ଟରେ ତ ପିଲାକୁ ଭେଟିଥିଲା, ଏଇ ପାର୍ଟରେ କାହାକୁ ଭେଟିଲା? ଏଇ ପାର୍ଟରେ କାହାକୁ ଭେଟିଲା? କୁକୁରକୁ। ଦେଖିବ, ଦ ଓଲ୍ଡ ମ୍ୟାନ୍ ମିଟ୍ ଲେଖିବ, met, M E T, met a small dog, ଗୋଟେ ଛୋଟ କୁକୁର, in this part of the story. ଏଇ ଗପର ଯେଉଁ ଛୋଟ କୁକୁର ଭେଟିଲା କିଏ? ଏଇ କୁକୁରଟି, ଏ ଯେଉଁ ବୁଢ଼ା ମଣିଷଟି। Who asked most of the question in this section, the dog or old man? ଏଇ ଯେଉଁ ସେକ୍ସନ୍ରେ କିଏ ବେଶୀ ପ୍ରଶ୍ନ ପଚାରିଛି, କୁକୁର ନା ବୁଢ଼ା ମଣିଷଟି? କୁହ ପିଲାମାନେ। କୁକୁର। ଦେଖିବ, the dog asked most of the question in this section. What was the dog's first question to the old man? ମାନେ କୁକୁରର ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା?
ପ୍ରଥମ କ୍ୱେଶ୍ଚନ୍ କ'ଣ ଥିଲା ଯେ ତୁ ବ୍ରେକଫାଷ୍ଟ କ'ଣ ଖାଇଛୁ? ଦେଖିବ, the dog's first question to the old man was, "What was his breakfast?" ବୁଝିପାରିଲେ ପିଲାମାନେ? After the first question, the ask the same question again and again. What is this question? ମାନେ ପ୍ରଥମ କ୍ୱେଶ୍ଚନ୍ ପରେ ପୁଣି ବାର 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 କୁକୁର ସେଇ ସେମ୍ କ୍ୱେଶ୍ଚନ୍ ପଚାରିଥିଲା। ତ ସେଇ କ୍ୱେଶ୍ଚନ୍ କ'ଣ? ତ ଉତ୍ତର କ'ଣ ପିଲାମାନେ? After the first question, the dog asked the same question, and the same question is "this much", ମାନେ ଓନ୍ଲି this much. ଏଇ ପଏଣ୍ଟଟା ଦେଖ ପିଲାମାନେ, ବୁଝିଲ? ତାପରେ ଦେଖ, ତାପରେ କ'ଣ ପଚାରୁଛି? Next question, was the old man's answer to the same question similar or different? ମାନେ ଯେଉଁ ବୁଢ଼ା ଲୋକଟାକୁ କୁକୁର ପଚାରିଥିଲା ସବୁ କ୍ୱେଶ୍ଚନ୍ ଓନ୍ଲି this much, ମାନେ ଏତିକି ଏତିକି ଖାଇଛି ବୋଲି, ତାର ସବୁ ଯେଉଁ ଉତ୍ତର ସମାନ ଥିଲା କି? ଦେଖ, no, the old man's answer was not same. ବୁଝିପାରିଲ? Why did old man lose his temper? ମାନେ ବୁଢ଼ା ଲୋକଟି କାହିଁକି ରାଗିଗଲା? ଦେଖିବ, କାହିଁକିନା ସେ ବାର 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 ତା କ୍ୱେଶ୍ଚନ୍ ପଚାରୁଛି, ଏତିକି ଖାଇଛୁ, ଏତିକି ଖାଇଛୁ, ସେଥିପାଇଁ ସେ ରାଗିଗଲା। ଦେଖିବ, the old man lose his, lose ଦେଖିବ, ଲୁଜ୍ ଜାଗାରେ ଲେଖିବ ଲଷ୍ଟ, LOST, ମାନେ ରାଗିଥିଲା ଏଠି ପାଷ୍ଟ ଟେନ୍ସରେ, lost his temper because the dog asked the repeated question, ମାନେ ବାର ବାର ସେ ଗୋଟେ କ୍ୱେଶ୍ଚନ୍ ପଚାରୁଥିଲା that only this much. ତାପରେ, what did he do with the dog? ସେ କୁକୁର ସହ କ'ଣ କଲା? ଲେଖିବ, he ate up the dog suddenly, ମାନେ ହଠାତ୍ ନା ସେ କୁକୁରକୁ ଖାଇଲା। ତ ପିଲାମାନେ, ତ ମୁଁ ତ କ୍ୱେଶ୍ଚନ୍ ଆନ୍ସର୍ କରିଦେଲି, ବହି ପଢ଼େଇଦେଲି। ତୁମ କାମ ହେଉଛି ମନେକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯଦି ତୁମେ ରେଗୁଲାର ପାଠ ପଢ଼ିବାକୁ ଚାହୁଁଛ। ଆଉ ହଁ, ଏଇ ଯେଉଁ ପଢ଼େଇଲି, ତୁମକୁ ଯଦି ଖାତା ପାଇବାକୁ ଚାହୁଁଛ କ୍ୱେଶ୍ଚନ୍ ଆନ୍ସର୍, ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ସେଠି ଖାତା ମିଳିବ ଆଉ ରେଗୁଲାର କ୍ଲାସ୍ ଟାଇମିଂ ମଧ୍ୟ କେତେବେଳେ କ'ଣ ହେଉଛି ମିଳିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।